ରାଜନୀତି କରିବାକୁ ଯାଇକି ଯଦି ରାଜନୀତି ଜଣେ ରାଜନୀତି କେହି କରିବେ, ତାହେଲେ ତାଙ୍କୁ କ'ଣ କରାଯିବ? 25 ବର୍ଷ ଇତିହାସରେ ଆପଣ ଦେଖିଥିବେ, ନାରୀଙ୍କୁ ନ୍ୟାୟ ଦେବା ପାଇଁ ବା ମହିଳାଙ୍କୁ ନ୍ୟାୟ ଦେବା ପାଇଁ କେଉଁଭଳି ଭାବରେ ଆମ ଅତୀତର ସରକାର ଥିଲା। ଏବେ ତ ଆମେ ଦେଖିଥିବେ ଆପଣ, ଜିରୋ ଟଲରେନ୍ସକୁ ନେଇକରି ସରକାର ତତ୍ପର ଏବଂ ସେ ଦିଗରେ ଆପଣ ଦେଖିଥିବେ ସବୁ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି, ନେଉଛନ୍ତି ମଧ୍ୟ। ଆସାମୀ ଯେ କେହି ହେଲେ ବି ସରକାର ତାଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରୁନାହାନ୍ତି। ଆପଣ ଯେତେ ଯେତେ ଘଟଣା ମାନେ ଘଟିଯାଇଛି ଆମ ସରକାର ଦେଖିଥିବେ, ସବୁ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବିରୋଧୀମାନେ ଯୋଉ ଅଭିଯୋଗ କରୁଛନ୍ତି
ମୁଁ କହିଲି ନା, ମୁଁ କହିଲି ନା, ମୁଁ କହିଲି ପରା, ଯଦି ଆମେ ସେ ପୃଷ୍ଠା ଖେଳେଇବା, ଅତୀତର ପୃଷ୍ଠାକୁ ଖେଳେଇବା, ତାହେଲେ ବିଜୁ ଜନତା ଦଳ ସରକାର କେତେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲା ଆପଣମାନେ ଦେଖିପାରିବେ।
ସତ୍ୟ ନା କିଛି?
ଶହେ ଶହେ ଘଟଣାକୁ ଏଠି କହିପାରିବି, କିନ୍ତୁ ସମୟ ବିତର୍କ, ଆମେ ଖୋଲା ବିତର୍କକୁ ଆହ୍ୱାନ କରୁଛୁ, ସେ ବିତର୍କକୁ ଆସନ୍ତୁ। ଏମିତି ବିରୋଧ କରିବାକୁ ଯାଇ ବିରୋଧ ନ କରନ୍ତୁ।
ସାର୍, ବର୍ଚଣା।